ଆଉ ଆମେ ବାହାରିଥିଲୁ 6 ଫୁଟିଆ ଲମ୍ବା ଚଉଡ଼ା ମଜବୁତିଆ ଟୋକା ରଜର ରାଜା ସନ୍ଧାନରେ। କିନ୍ତୁ ଏ ବର୍ଷ ପୁଣି ଆମେ ଅଣ୍ଟା ଭିଡ଼ିଛୁ, ପୁଣି ଆମେ ନୂଆ ସାହସ ଆଉ ନୂଆ ଉଦ୍ଦୀପନା ନେଇ ଆଗେଇ ଆସିଛୁ। ବିଶ୍ୱାସ, ଏ ବର୍ଷ ନିଶ୍ଚୟ ସେ ଟୋକା ହାଉଳେ ପଡ଼ିବ। ତାହେଲେ ଚାଲନ୍ତୁ, କାର୍ଯ୍ୟକ୍ରମକୁ ଆଗେଇ ନେବା ଆଉ ଆମ କାର୍ଯ୍ୟକ୍ରମର ପ୍ରଥମ ଜଜ୍କୁ ଇନଭାଇଟ୍ କରିବା। She is very much beautiful and more than sexy and extremely hot. ସେ ଆଉ କେହି ନୁହଁ, ପ୍ରିୟ ସବିତା ଭାବି, ଭାବି, ଭାବି।
ଈଶ୍ୱର, କି ଭୁଲ ଭାଲ ହେଇଥାନ୍ତା ଏବେ। ସବୁ ସଜା ସରିଲେ, ଦେଖିଲା ଦାଢ଼ିଟା କାଟି ନାହିଁ। ଏଇ ଅବସ୍ଥାରେ ଯଦି ମୁଁ ଷ୍ଟେଜ୍ ପଳେଇଥାନ୍ତି, କ'ଣ ହେଇଥାନ୍ତା ଏଇଠି? ସରି ସରି, ଟିକେ ଲେଟ୍ ହେଇଗଲା।
ଟିକେ ଲେଟ୍ ହେଇଗଲା? ଆଉ ମୁଁ ସକାଳୁ ଡାକି ବଇଛି, ଆଜି ସଞ୍ଜ ହେଲା, ଟିକେ ଲେଟ୍ ହେଇଗଲା ନୁହଁ?
ଓହୋ ସାର୍, ତୁମେ ବୁଝୁନ, ଆମେ ହେଲୁ ମାଇପ ଲୋକ। ଗାଧେଇ ପାଧେଇ ଲୁଗାପଟା ସଫା କରି ରୋଷେଇବାସ କରି ଖାଇ ପିଇ ଘରେ ପୁଣି ତାଲା ଦେଇକି ଆଇଲେ ହବ ନା? ତମେ କହିଲ ଚେୟାରଟା କୋଉଠି ପଡୁଛି, ମୁଁ ଯାଇ ବସି। ଏତେ ବାଟରୁ ଦୌଡ଼ିଗଲେ ମୁଁ ଗୋଡ଼ ହାତ କଣ ହେଇଗଲା।
ଯାଆନ୍ତୁ। ଏ ସାଡ଼େ ନୁହଁ, କ୍ୟାମେରା କାଚ ହେଇଯିବ। ଏ ସେପଟ ନୁହଁ, ଦୋଳି ଲାଗିଛି।
ଆଉ କ'ଣ ମୁଁ ତଳେ ବସି ପଡ଼ିବି?
ନାଇଁ, ସିଧା ଯାଆନ୍ତୁ। ଆମ ଦ୍ୱିତୀୟ ଜଜ୍ ଯିଏ ଅଛନ୍ତି, ସେ ଆଉ କେହି ନୁହଁ, ସେ ଆମ ପ୍ରଡ୍ୟୁସର ନିଜେ। ତାହେଲେ ଚାଲନ୍ତୁ, ତାଙ୍କୁ welcome କରିବା। Sir, welcome. Sir, ଆଉ welcome ବା।
ସାର୍ ଏପର୍ଯ୍ୟନ୍ତ ପହଞ୍ଚିନାହାନ୍ତି, ଟିକେ କଥା ହେଇଯାଆନ୍ତୁ ଆପଣ।
ହଁ ସାର୍, ଆମ ଶୋକୁ ଆପଣଙ୍କୁ ସ୍ୱାଗତ ସାର୍।
ହଁ, ସ୍ୱାଗତ ସ୍ୱାଗତ।
ସାର୍, ଆପଣ ଆସିବେ ଟିକେ ଆସନ୍ତୁ, ନହେଲେ ଆପଣଙ୍କ ଜାଗାରେ ଗୋଟେ ହଟ୍ ସେକ୍ସି ହିରୋଇନ୍ ବସେଇ ଦେବୁ।
ଖବରଦାର, ମୋ ସିଟ୍ରେ ଯିଏ ବସିବ। କ'ଣ ମୁଁ ଏତେ ଟଙ୍କା ଖର୍ଚ୍ଚ କଲି, ପର ଲୋକକୁ ଆଣି ଜଜ୍ ବସେଇବ? ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ଯାଇପାରୁନି। ମୋର ଗୋଟେ କାମ କର, ମୋର ଗୋଟେ ବଡ଼ ଫଟୋ ବାହାର କରି ମୋ ସିଟ୍ ଉପରେ ଥୋଇଦିଅ।
ଆଜ୍ଞା ସାର୍। ପ୍ରଡ୍ୟୁସର କହିଲା ମୁଁ ଯାଇପାରିବିନି, ମୋର ଗୋଟେ ଫଟୋ ସିଟ୍ରେ ଥୋଇଦିଅ। ଯାଅ ସାର୍, ଗୋଟେ ଫଟୋ ଆଣ। ଖାଲି ଫଟୋ କ'ଣ ଭଲ ଲାଗୁଛି? ତମେ ଗୋଟେ କାମ କର, ଫଟୋ ଗୋଟେ ଫୁଲମାଳ ପକେଇ ଦିଅ। ଆଗେ ଟିକେ ଧୂପ ଲଗେଇ ଦିଅ। ହଁ, ବାସ୍ ବାସ୍। ତାହେଲେ ଚାଲନ୍ତୁ, ଏବେ ଆମ ତୃତୀୟ ଜଜକୁ ସ୍ୱାଗତ କରିବା। ସ୍ୱାଗତ ଆଉ କ'ଣ କରିବା, ମୁଁ ତ ନିଜେ ଆଉ କ'ଣ। ଖାଲି ଫିଲି ପୁଳା ପୁଳା ଜଜ୍ ରଖି ଖାଲି ବଜେଟ୍ ବଢ଼ିଆ କଥା। First contestant please. ଏ ପୁଅ, ତମେ କାହିଁ ଆ ଭିତରୁ ପଶିଲ? ଯାଅ, ତମ ବାପାଙ୍କୁ ଡାକ।
ପୁଅ କିଏ ବା? 28 ବର୍ଷର ଯବାନ ଟୋକାଟା, ତମକୁ ଛୋଟ ପୁଅ ଭଳିଆ ଦେଖାଯାଉଛି? କ'ଣ ପଚାରିବା କଥା ପଚାରୁନ, ତମକୁ ଦେଖେଇଦେବି କୁନି ପୁଅ କିଏ, ବଡ଼ ପୁଅ କିଏ।
ଆଚ୍ଛା କହିଲ ଦେଖି, ବାରବାଟୀ ଷ୍ଟାଡିୟମ କିଏ ମୁଣ୍ଡି ମାରିଥିଲେ?
ଧୋନି ଆଉ ବିରାଟ କୋହଲି ଦୁଇ ଜଣ ମିଶି ମୁଣ୍ଡି ମାରିଥିଲେ। ଧୋନି ବାଲି ଗୋଳେଇଲା, ବିରାଟ କୋହଲି ମସଲା ଫେଣ୍ଟିଲା, ଦୁଇ ଜଣ ମିଶି ଛାତ ପକେଇଦେଲେ। ଆଉ ଖାଲି ସିଡ଼ି ଘର ବାକି ଅଛି, କେତେବେଳେ ପାଣ୍ଡିଆ ଫ୍ରି ହେଲେ ଆସି କରିଦବ।
ଆଚ୍ଛା, କ୍ରିକେଟର ମାନେ ଏବେ ସବୁ କ୍ରିକେଟ ଛାଡ଼ି ରାଜମିସ୍ତ୍ରୀ କାମ କଲେ ତାହେଲେ?
ତମ ଭଳି ଲୋକ ଯଦି ଜଜ୍ ହେଇପାରିବେ, ତାହେଲେ କ୍ରିକେଟର ମାନେ ରାଜମିସ୍ତ୍ରୀ ହେବା କିଛି ବଡ଼ କଥା ନୁହେଁ।
ସିକ୍ୟୁରିଟି, ପୁଅକୁ ଟେକି ନେଇ ବାହାରେ ଛାଡ଼ିଦିଅ ତା ବାପା ପାଖରେ। ଆଜିକାଲି ଛୁଆଙ୍କୁ କ'ଣ କହିବ କହୁନ ନା କ'ଣ ସାରେ? କହୁନାହାନ୍ତି ସାରେ। ହଁ ସାର୍। ହ୍ୟାଲୋ ସାର୍, ଆପଣ ଆସିବେ ଯଦି ଆସନ୍ତୁ, ନହେଲେ ମୁଁ ଗୋଟେ ସେକ୍ସି ହିରୋଇନଟେ ଡକେଇ ଦେଉଛି। Next contestant please.
ଆଚ୍ଛା, କ'ଣ କରନ୍ତି ଆପଣ?
Mathematics teacher.
କିନ୍ତୁ ଦେଖାଯାଉଛି ତ ପାଉଡର ପାଟି ଭଳିଆ।
ପାଉଡର ଫାଉଡର କିଛି ନୁହେଁ,
ମଝିରେ ମଝିରେ ଗଞ୍ଜେଇ ଟିକେ ଟିକେ ମାରେ।
ଆଚ୍ଛା, ଆପଣ କ'ଣ କରିବେ?
ଡ୍ୟାନ୍ସିଂ, ସିଙ୍ଗିଂ, ମଡେଲିଂ, ଆକ୍ଟିଂ ସବୁ କରିପାରିବି ସାର୍।
ତମ ମୁହଁକୁ ତ ଆକ୍ଟିଂ ସୁଟ୍ କରିବନି, ମଡେଲିଂ କଲେ ଦେଖିବା।
ଆଜ୍ଞା, ସିଓର ସାର୍।
ଆଚ୍ଛା, ଆପଣ ମାଥମେଟିକ୍ସ ଟିଚର ଅଛନ୍ତି ନୁହଁ?
ଆଜ୍ଞା।
କହିଲେ ଦେଖିବା, a square plus b square plus 2ab, what is this meaning of sutra?
That is Kamasutra sir.
ଓହୋ, ତମେ ସାଡ଼ୁ କାହିଁ ଯାଉଛ? ମୋ କହିବା କଥା, a square plus b square plus 2ab, ଆ ମାନେଟା କ'ଣ?
ସାର୍, ସ୍କୋୟାର ଗୁଡ଼ାକ ଏ ବି ହେଇକି ଛନ୍ଦରା ଛନ୍ଦରି ହିଁ ଅଛନ୍ତି ଆଉ।
ଏଇଥିରେ ମୁଁ ମ୍ୟାଥମେଟିକ୍ସ ଟିଚର, କେଉଁ ସ୍କୁଲରେ ଆପଣ ଟିଚର ଅଛନ୍ତି?
ନାଇଁ ସାର୍, ସ୍କୁଲ କଲେଜ କିଛି ନୁହଁ, ଘରେ ଦୁଇ ଚାରିଟା ନଗଳା ଛୁଆଙ୍କୁ ପଣିକିଆ ପଢ଼ଉଛି।
ସିକ୍ୟୁରିଟି।
ରେ ବାଇଆ ମନ ମିଛେ କାହିଁ ବାନ୍ଧି ଛୁଆ।
ସାର୍ ନମସ୍କାର।
ଆଚ୍ଛା ବାବୁ, ତମ ନାଁ କ'ଣ?
ସାର୍, ମୋ ନାଁ ହେଉଛି ସପନା ଚୌଧୁରୀ।
କାହିଁ ଡାଇରେକ୍ଟ ଅନୁ ଚୌଧୁରୀ ଦେଇଦେଲଣି? ଆଚ୍ଛା, କ'ଣ କରିବ?
ସାର୍, ମୁଁ ଡ୍ୟାନ୍ସିଂ, ସିଙ୍ଗିଂ, ଆଙ୍କରିଂ, ମଡେଲିଂ ସବୁ କିଛି କରିପାରିବି।
ନା, ଏତେ ସବୁ ପାଇଁ ଆମ ପାଖରେ ସମୟ ନାହିଁ, ଯାହା କରିବ ଗୋଟାଏ କର।
ଆଚ୍ଛା, ଠିକ୍ ଅଛି। ମୋ ପରିଚୟ ଜାଣିବୁ ପରେ, ଆଗ ଶୁଣ। ତୋ ସ୍ୱାମୀ ହେଉଛି ଗୋଟେ ଅମଣିଷ ପଶୁ। ମୋ ବାପା ଜଗନ୍ନାଥ ଚୌଧୁରୀକୁ ଏଇ ହିଁ ମାରିଛି। ଆଜି ମୁଁ ତାକୁ ନ ମାରି ଘରକୁ ଫେରିବି ନାହିଁ। ଆବେ! ଆରେ ଛାଡ଼, ମୁଁ କଣ ସତରେ ମାରି ପକଉଥିଲି ନା କଣ? ମୁଁ ଟିକେ ଆକ୍ଟିଂଟା ନ୍ୟାଚୁରାଲ କରିବାକୁ।
ତା ବୋଲି କ'ଣ ଏତେ ନ୍ୟାଚୁରାଲ? ଆଉ ଯଦି ଟିକେ ନ୍ୟାଚୁରାଲ ହେଇଥାନ୍ତା, ଆମେ ତ ସିଧା ଯମ ଦର୍ଶନ କରିଥାନ୍ତୁ। ଭଲ ଥିଲା, କିନ୍ତୁ ଏତେ ବି ଭଲ ନଥିଲା। ନେକ୍ସଟ ଟାଇମ୍ ଆସ।
ସରି ସାର୍, ସରି ସାର୍, ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ପୁରା ସବୁ ଓଲଟେଇ ପକେଇବି।
ହଉ, ତାହେଲେ ଗୋଟେ କୁହ।
ତୋ ମଥାର ସିନ୍ଦୁର ଖୋଲି ପକା, ଆସମାନ ତାରା ନେଇ ଆସିଛି, ତତେ ପିନ୍ଧେଇ ଦେବି। ତୋ ଦେହରୁ ଲୁଗାପଟା ଖୋଲି ପକା, ଖୋର୍ଦ୍ଧା ଗାମୁଛା ନେଇ ଆସିଛି, ପୁରା ଗୁରେଇ ଦେବି। ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଆ।
ସିକ୍ୟୁରିଟି, ସିକ୍ୟୁରିଟି, ଦୂର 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 ଦୂର।
ଆରେ ଛାଡ଼, ମୁଁ କଣ ସତରେ ମାରୁଥିଲି? ଟିକେ ଆକ୍ଟିଂ ଭିତରେ ପଶି ଯାଇଥିଲି।
କ'ଣ ଭିତରେ ବସିବ ବୋଲି ଏମିତି ଭିତରେ ବସିବ? ଆଉ ଟିକେ ଲେଟ୍ ହେଇଥିଲେ ତମେ ତ ତା ଲୁଗାପଟା ଖୋଲି ରେପ୍ କରି ପକେଇଥାନ୍ତ।
ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ଥରେ ସିଲେକ୍ଟ କରିଦିଅନ୍ତୁ, ମୁଁ ସବୁ ନଉଟେଇ ପକେଇବି ସାର୍।
ନାଇଁ, ତମକୁ ଯଦି ଆମେ ସିଲେକ୍ଟ କଲୁ, ତମେ ତ ଫାଇନାଲରେ ପହଞ୍ଚୁ ପହଞ୍ଚୁ ଚାରି ପାଞ୍ଚଟା ଜଜଙ୍କ ମର୍ଡର କରିଦେଇଥବ। ଭଲ ଥିଲା, କିନ୍ତୁ ଏତେ ଭଲ ଥିଲା ଯେ ଆମେ ଜଲ୍ଦି ତମକୁ ବିଦା କରିଦେବୁ। ସିକ୍ୟୁରିଟି।
ସାର୍ ନମସ୍କାର। ସାର୍, ଏ ଟୋକାକୁ ପୁରା କୋଶ୍ଚିନ୍ ହାର୍ଡ କରିଦିଅ।
ହଁ, ମୁଁ ଭାଗ କଡ଼ା କରିଦେବୁ। ଆଚ୍ଛା, ଚକୁଳି ପିଠା ବିଷୟରେ କ'ଣ ଜାଣିଛ?
ସାର୍, ଚକୁଳି ଏକ କଣା ଜାତୀୟ ପିଠା।
ଆଚ୍ଛା, ଚକୁଳି ପିଠାରେ କେତେଟା କଣା କହିଲ?
ସାର୍, କୋଉ ଚକୁଳି? ଅଟା ଚକୁଳି ନା ବିରି ଚକୁଳି?
ଅଟା ଚକୁଳି ହଉ କି ବିରି ଚକୁଳି ହଉ, ତମେ କଣା ଉପରେ ଫୋକସ୍ କର।
ଚକୁଳି କଣା କଥା ଛାଡ଼ ହୋ, ନିଜେ ଆଗ ନିଜେ କଣା ଗଣିକି କନଫର୍ମ କର।
1, 2, 3, 4।
ଓହୋ ସାର୍, ସେ କହିଲା ବି ତୁମେ କ'ଣ ଆରମ୍ଭ କରିଦେଲି। ହ୍ୟାଲୋ ସିକ୍ୟୁରିଟି, ଏ ଅଭଦ୍ର ପାଟିରେ ଗୋଟେ ଚକୁଳି ପିଠା ପୁରେଇ ନାଳକୁ ଫୋପାଡ଼ି ଦିଅ।
ସାର୍, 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 ଗୋଟେ report sir, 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 sir.
Next please.
ହଁ, ସେଇ ଗୋଟାଏ ହବ। କ'ଣ କରିବ?
ସାର୍, ଆକ୍ଟିଂ କରିବି, ସିଙ୍ଗିଂ କରିବି, ଡ୍ୟାନ୍ସିଂ କରିବି, ମଡେଲିଂ କରିବି, ଆଙ୍କରିଂ ବି କରିପାରିବି।
ଆରେ, ଆମ ଭିଡ଼ିଓ 15-20 ମିନିଟ୍ ସାରିବୁ, ତୁମେ ପାଞ୍ଚ ଛଅଟା ଜିନିଷ କଲାବେଳକୁ ସମୟ ହେବନି। ଯାହା କରିବ ଗୋଟାଏ କର।
ସାର୍, ସିଙ୍ଗିଂ କରିବି।
ହଉ, ଗାଅ।
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି।
ହିସାବ କଲା ଆଗ ପଛ, ପାରିଲାନି ସେ କିଛି ଜାଣି। ଏମନ୍ତ କିଛି ଦିନ ଗଲା, ଆଉ ଗୋଟେ ବଣି ଆସି ବସିଲା। ଦିଟା ବଣି ଦେଖି କୁନା ପୁଣି କଲା ସେ ଗଣନା।
ଆଚ୍ଛା, ଇଏ କୋଉ ଫିଲ୍ମ ଗୀତ ଗାଇଲ ନା ଟୋଟାଲ ଜହ୍ନିଓଷା ଗୀତ ବୋଲିଦେଲ? ଆଉ ଗୀତ ଲିରିକ୍ସ ବି ଅଦ୍ଭୁତ। ଆଉ କୁନା କ'ଣ ଗଞ୍ଜେଇ ଟାଣିଛି ନା କ'ଣ? ଆଉ କହୁଛ ତ ଡାଳରେ ଦୁଇଟା ବଣି ବଇଛନ୍ତି, ଆଉ କୁନା କ'ଣ ଆଗ ପଛ 50 ଥର ଗଣି ସାରିଲାଣି।
ଆଚ୍ଛା, ଗୀତ ଶିଖୁଛ ବୋଧେ?
ହଁ ସାର୍।
ଆଚ୍ଛା, କେବେଠୁ ଶିଖୁଛ?
ଆଜି ସକାଳେ ସାର୍ ଆଡ଼ମିସନ୍ କଲି।
ଆଚ୍ଛା, ତମ ସଙ୍ଗୀତ ଗୁରୁ କିଏ?
ମୋ ସଙ୍ଗୀତ ଗୁରୁ ହେଉଛନ୍ତି ଶ୍ରୀ ଶ୍ରୀ ପରମ ପୂଜ୍ୟ ମୋ ନିଜ ବାପା।
ସିକ୍ୟୁରିଟି, ଯଥାଶୀଘ୍ର ଆଙ୍କୁ ଆଗ ଗୁରୁଙ୍କ ପାଖକୁ ନେଇଯାଅ।
Please sir, please sir, please.
Security.
Please sir, please. ମୁଁ କଥା ହେଉଛି ନା, ମୁଁ କଥା ହେଉଛି ନା। ସେଇଠି ଠିଆ ତ ସାର୍, ଟିକେ ପଟାପଟି କରି ମୁଁ ଯାଉଛି। ସାର୍, ଛୋଟବେଳୁ ମୋ ବାପା ମରିଯାଇଛନ୍ତି। ମୋ ମା ବା ତା ଘରେ ବାସନ ମାଜି ମୋତେ ବଡ଼ କରିଛି। ସାର୍, ମୋତେ ଗୋଟିଏ ଚାନ୍ସ ଦିଅନ୍ତୁ ସାର୍। ସାର୍, ମୋତେ ଗୋଟିଏ ଚାନ୍ସ ଦିଅନ୍ତୁ।
ସବିତା ଭାବି, ତମେ କ'ଣ ଏତେ ଦୁଃଖ ଷ୍ଟୋରି ଶୁଣି ତମକୁ କାନ୍ଦ ମାଡୁନାହିଁ?
କାନ୍ଦ ମାରୁନଥିଲା, ତୁମେ କହିଲା ପରେ କାନ୍ଦ ମାଇଲା।
କାନ୍ଦ, ଯେତେ କାନ୍ଦିବ ଆମର ସେତେ ଟିଆରପି ତ ନାହିଁ, ଭ୍ୟୁ ବଢ଼ିବ। ବାବା, ଟିକେ ରହ, ମୁଁ ଟିକେ କାନ୍ଦି ସାରେ। ଓ, ତମେ ନୁହଁ, ମୁଁ ସିକ୍ୟୁରିଟି କହିଲି। ଓହୋ, ତମ ବୋଉର କି ଦୁଃଖ!
ନାଇଁ ସାର୍, ଦୁଃଖ କ'ଣ, ସାଙ୍ଗେ ସାଙ୍ଗେ ସେକେଣ୍ଡ ମ୍ୟାରେଜ ହେଇଗଲା। କିନ୍ତୁ ମୋ ସାବତ ବାପା।
କ'ଣ ସିଏ ବି ମରିଗଲେ?
ନାଇଁ, ମୋତେ ହଇରାଣ କଲା, ମୋ ବୋଉ ତାକୁ ବାଡ଼େଇ ମାରିଦେଲା। ସାର୍, ଜୀବନ ସାରା ଅନୁତାପ ନିଆଁରେ ଜଳୁଥିବା ମଣିଷଟି ହଉ ସାର୍ ମୁଁ। ମୋର ସାର୍ ଟ୍ୟାଲେଣ୍ଟ ଅଛି, ମୋତେ ଟିକେଟ୍ ଦିଅ, ମୁଁ ଉପରକୁ ଯିବି ସାର୍।
ପୁଅ, ତୋର ସରିଲା।
ମୁଁ କଥା ହଉଛି ନା, ମୁଁ କଥା ହଉଛି। ଆରେ ବାପା।
ଆରେ ଜଲ୍ଦି ଆ ଯିବା, ମା ସାଥେ ବ୍ୟସ୍ତ ହବନି।
ଆରେ, ତମର ବା ପ୍ରଥମ ବାପା, ଦ୍ୱିତୀୟ ସାବତ ବାପା ମରିଯାଇଥିଲେ।
ହଁ ଯେ, କିନ୍ତୁ ଏଇ 3-4 ଦିନ ହବ ମା ତୃତୀୟ ମ୍ୟାରେଜ କରିଛି।
ଭଲ ଥିଲା, କିନ୍ତୁ ଏତେ ଭଲ ଥିଲା ଯେ ଆମେ ତମକୁ ସିଲେକ୍ଟ କରିପାରୁନୁ। ସିକ୍ୟୁରିଟି, ତାଙ୍କୁ ସେଟ୍ ବାହାରକୁ ଫୋପାଡ଼ି ଦିଅ।
ଗୋଟିଏ ଥର ଚାନ୍ସ ଦିଅନ୍ତୁ ସାର୍, ଗୋଟିଏ ଥର।
ରେ ବାଇଆ ମନ ମିଛେ କାହିଁ ବାନ୍ଧି।
ଆରେ ଶୁଣ ଶୁଣ, ତମେ ସିଜିନ୍ 1ରେ ଆସିଥିଲ ବୋଧେ?
ହଁ ସାର୍।
ଆରେ, ତମର ଏତେ ଦୁଃଖ ଭରା ଷ୍ଟୋରି, କାହିଁ ଆରଥରିକ ତ କିଛି କହୁନଥିଲ?
ସାର୍, ସେ